ପ୍ରେମରେ ଆବେଦନ ଆଉ ଏ ଆବେଦନ ସଫଳ ହେବା ପରେ ଯଦି ପ୍ରତାରଣା ଆସେ, ପ୍ରତ୍ୟାଖ୍ୟାନ ଆସେ, କିଛି ବି ହେଇପାରେ। ଯେତେବେଳେ ଦିଲ ହଡ଼ିପ୍ପା ହେବାରେ ବ୍ରେକ୍ ଲାଗେ, କିଛି ବି ଘଟିପାରେ। ଆଉ ଯାହା ବି ଘଟେ ତା 100 ଭାଗ ସେମାନଙ୍କ ମନସ୍ତତ୍ଵ ଉପରେ ହିଁ ନିର୍ଭର କରେ, ଯେଉଁମାନେ ପ୍ରେମିକ ପ୍ରେମିକା। ତେବେ କହି ହୁଏ ନା ଏଇ ପ୍ରତାରଣା ବା ପ୍ରତ୍ୟାଖ୍ୟାନ କେଉଁ ଛନ୍ଦ, ରୂପ ଓ ରସରେ ଆସେ। କିନ୍ତୁ ୟାଙ୍କ ପାଇଁ, ଯାହାଙ୍କ କଥା ଆମେ କହିବାକୁ ଯାଉଛୁ, ତାଙ୍କ ପାଇଁ ଏ ପ୍ରେମ ହୁଏତ ବିଭତ୍ସ ରୂପ ନେଇ ହିଁ ଆସିଥିଲା। ଆଉ ଏଭଳି ଏକ ପ୍ରେମ ପଚ୍ଛଦର କାହାଣୀ କଟକ ଜିଲ୍ଲା ଜଗତପୁର ଶିକାରୀସାହି ଅଞ୍ଚଳରୁ ଆସିଛି। ପୁରା ଘଟଣା ଏମିତିକି, ଇଏ ହେଉଛନ୍ତି ଅଲେଖ ବାରିକ। ପ୍ରେମ କରୁଥିଲେ, ଯାହାଙ୍କୁ ପ୍ରେମ କରୁଥିଲେ ତାଙ୍କୁ କାଳେ ବାହା ହେବାକୁ ଚାହୁଁନଥିଲେ। ଅଲେଖ ଏଭଳି ପ୍ରତାରଣା ହୁଏତ ପ୍ରେମିକାଙ୍କୁ ପ୍ରତିଶୋଧ ପରାୟଣ କରିଥିଲା। ସେ ଶେଷ ଥର ପାଇଁ ପ୍ରେମିକକୁ ଡାକିଥିଲେ, ଆଉ ତାପରେ ଯାହା ଘଟିଲା ସେମିତି ଘଟିବ ବୋଲି ହୁଏତ ସ୍ୱପ୍ନରେ ଭାବିନଥିବେ ଅଲେଖ ବାରିକ। ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କ ଉପରକୁ ଏସିଡ୍ ଫିଙ୍ଗିଥିଲେ ପ୍ରେମିକା। ଆଉ ବାକି କଥା ଶୁଣିନେବା ପ୍ରେମିକ ଅଲେଖଙ୍କ ମୁହଁରୁ, ଯିଏ ଏବେ ଗୁରୁତର ଆହତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ମୋତେ ଫାଷ୍ଟ ସନ୍ଧ୍ୟାବେଳେ ଫୋନ୍ କଲା, କହିଲେ କି ତମେ ମୋତେ ଆଜି ଦେଖା କର, ଆଉ ତମେ ଇଆଡ଼େ ସିଆଡ଼େ ସବୁଆଡ଼େ ଯାଉଛ ଝିଅ ଦେଖିବାକୁ, ଆଉ ମୁଁ ତମ ସାଙ୍ଗେ ଲାଷ୍ଟ ଦେଖା କରିବି, ତମ ସାଙ୍ଗେ ଦେଖା କର। ତ ମୁଁ କହିଲି ନାଇଁ, ମୁଁ ଟୋଟାଲ୍ ଦେଖା କରିବିନି, ମୋ ଇଚ୍ଛା ନାହିଁ ଦେଖା କର। ମୋତେ ଏବେକୁ ଲଗେଇକି 8 ମାସ ହେଲାଣି ଲଗାତାର ଏମିତି ଖାଲି ଦେଖା କର, ଦେଖା କର, ଦେଖା କର। ମୁଁ ବାଧ୍ୟ କରି କାଲି ରାଗିକି ମୋ ଉପରେ ପକେଇଦେଲି। ମୁଁ ଜଷ୍ଟ ନଦୀରୁ ଧୋଇ ହେଇକି ଉପରକୁ ଉଠିଛି।
ସେ କୋଉଠି ଲୁଚିକି ଥିଲା?
ଘରୁ ଆସିଲେ ମୋତେ ଆଉ କଣ।
ପୁରା ମାମଲା ଯେତେବେଳେ ପୋଲିସ ପାଖରେ ପହଞ୍ଚିଛି, ପୋଲିସର କହିବା କଥା ଏ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା 1.5 ବର୍ଷ ତଳୁ। କିନ୍ତୁ ଏ ପ୍ରେମିକାକୁ ବାହା ନ ହୋଇ କାଳେ ଆଉ ଜଣେ ଯୁବତୀଙ୍କୁ ବାହା ହେବାକୁ ଚାହୁଁଥିଲେ ସ୍ଥାନୀୟ ଅଞ୍ଚଳରେ ସେଲୁନ୍ କରିଥିବା ଅଲେଖ, ଯାହା ପ୍ରେମିକା ଜଣକୁ କ୍ଷୁବ୍ଧ କରିଥିଲା, କ୍ରୋଧିତ କରିଥିଲା ଆଉ ପ୍ରତିଶୋଧ ପରାୟଣ କରିଥିଲା।
ଜଗତପୁରରେ ରାତିରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଭିତରେ ଏଲିଗେସନ୍ ଅଛି କି ସେ ଗୋଟେ ଝିଅ ଗୋଟେ ପୁଅକୁ ଏସିଡ୍ ମାଡ଼ କରିଦେଇଛି। ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଇନଭେଷ୍ଟିଗେସନରେ ଯେଉଁ ବି ବାହାରିବ, ସେଇ ହିସାବରେ ଆକ୍ସନ୍ ହେବ। ସେମାନଙ୍କର ଯେଉଁ ଏବେ ଆରମ୍ଭିକ ଏଲିଗେସନ୍ ଅଛି କି ନାଇଁ, ଝିଅ और ପୁଅର କିଛି ଆଗରୁ ରିଲେସନ୍ ଥିଲା, ଏବେ ପୁଅର କ'ଣ ବାହା ଫିକ୍ସ ହେଇଗଲା, ତାକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ଇନଭେଷ୍ଟିଗେସନ୍ ପରେ ଆଉ ଜଣାପଡ଼ିବ ଡିଟେଲ୍ କି କ'ଣ ଆକ୍ଚୁଆଲ୍ ପ୍ରୋବ୍ଲେମ୍।
ପ୍ରେମ ତ ଏବେ ସିଧି ବାତ, ନୋ ବକବାସ। ପ୍ରେମ ତ ଏବେ ତତ୍କ୍ଷଣିକ ପୂର୍ଣ୍ଣତାରେ ବିଶ୍ୱାସୀ ଓମର ଖୟାମଙ୍କ କବିତା ଭଳି, ଆସ ଭରିଦିଅ ମୋ ପ୍ରେମର ପାତ୍ର, ଆସନ୍ତାକାଲିକୁ କିଏ ଦେଖିଛି। ପ୍ରେମରେ ଆଉ ପ୍ରତୀକ୍ଷା ନାହିଁ, ତ୍ୟାଗ ବଳିଦାନ ନାହିଁ, ବୁଝାମଣା ନାହିଁ, ବିଶ୍ୱାସ ନାହିଁ, ସତ୍ୟତା ନାହିଁ, ନୀତି ଅନୀତିର ଭରସା ନାହିଁ, ଯେଉଁଥିପାଇଁ ଏଭଳି ହେଟ୍ ଷ୍ଟୋରି ବାରମ୍ବାର ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।